ଗୋଟେ ମିନିଟ୍ କୈଳାସ, ତମେ କଣ ଭାବୁଛ ଏସବୁ ମୁଁ ତମରି ଡରରେ କରିଛି? ତମେ ତାହେଲେ ଯାଅ, ତମର ସେଇ ସୋ କଲ୍ଡ ଫ୍ରେଣ୍ଡ ସୁରେଶ ଘରକୁ ଯାଅ, ପଚାର ତାଙ୍କୁ, ତାଙ୍କ ସହିତ କଥା ହୁଅ। ତମେ ନିଜେ ରାନୀ ସହିତ କଥା ହେଲ ନା? ତାହେଲେ ସେ କଣ ନିଜେ ମୋ ନାଁ କହିଲା ନାହିଁ ନା? ତାହେଲେ ତମେ ମତେ କାହିଁକି ଦୋଷ ଦଉଛ? ଏଠି ବାହାଘରର ଯାହା ସବୁ ବିଧିବିଧାନ ହେଇଛି, ସବୁ ସେମାନଙ୍କର ଜିଦ୍ ପାଇଁ ହେଇଛି। ସବୁ କିଛି ରାନୀର ଇଚ୍ଛା ଅନୁସାରେ ହେଇଛି। କିଙ୍ଗ କର୍ପୋରେଟର ସିଦ୍ଧାନ୍ତ ଚୌଧୁରୀଙ୍କର ପୁରା ବିଜନେସ୍ ସମ୍ଭାଳୁଛି ମୋ ଭାଇ। ଲଣ୍ଡନ ଫେରନ୍ତା ସିଏ। ତମେ କଣ ଭାବୁଛ ମୋ ଭାଇର ବାହାଘର ଯାକ ଜକମରେ ନ କରିକି ଏମିତି ସେମିତି କରିଦେଇଥିଲେ ଭଲ ହେଇଥାନ୍ତା?
ଆରତି,
ଯଦି ସୁରେଶ ତମର ଫ୍ରେଣ୍ଡ ହେଇନଥାନ୍ତା ଆଉ ରାଘବ ରାନୀକି ପସନ୍ଦ କରିନଥାନ୍ତା, ତାହେଲେ ମୁଁ ନିଜେ ଏ ବାହାଘର ପାଇଁ କେବେ ବି ରାଜି ହେଇନଥାନ୍ତି।
ରୁହ ଆରତି, ଏ ପର୍ଯ୍ୟନ୍ତ ମୋ କଥା ସରିନି।
ଆଉ କଣ ବାକି ରହିଲା କହିବା ପାଇଁ?
ଆରତି, ମୁଁ ତମ କଥାକୁ ଏତେ ସହଜରେ ଗ୍ରହଣ କରିପାରୁନି। ମୁଁ ରାନୀକୁ ପିଲାଦିନରୁ ଜାଣିଛି।
ରାନୀର ବାପା ମା ଆଜି ପର୍ଯ୍ୟନ୍ତ ତାକୁ ଜାଣିପାରିଲେନି, ତମେ କଣ ଜାଣିଛ ବୋଲି କହୁଛ? ସେ କଣ କହିଲା ତମେ ଶୁଣିପାରିଲନି? ଟଙ୍କା ପାଇଁ ବାହା ହଉଛି ସେ ରାଘବକୁ। ଅଏସ ଆରାମର ଜୀବନ ଦରକାର ତାକୁ। ମୁଁ ଏତେ ବି ଖରାପ ନୁହେଁ କି ଅନ୍ୟ କାହାର ଅମଙ୍ଗଳ ଚିନ୍ତା କରିବି। ଯୋଉ ଝିଅ ଟଙ୍କା ପାଇଁ ତା ବାପ ବୟସର ପିଲାକୁ ବାହା ହେବା ପାଇଁ ରାଜି ହେଇଯାଇପାରେ, ତମେ କହୁଛ ତାକୁ ତମେ ପିଲାଦିନୁ ଜାଣିଛ? ଶୁଣ କୈଳାସ, ସେ ରାନୀ ଟଙ୍କା ପାଇଁ କିଛି ବି କରିଦେଇପାରେ। ଆଉ କିଛି ଦୋଷ ଲଦିବା ବାକି ଅଛି ତମର ମୋ ଉପରେ? ନାହିଁ ନା? ତ ମୋ ଉପରେ ଆଉ ଅଯଥା ଦୋଷ ନ ଲଦି ପ୍ଲିଜ ମତେ ଟିକେ ଶାନ୍ତିରେ ରହିବା ପାଇଁ ଦିଅ।
ନିଅ ରାନୀ, ମୁଁ ମୋ ପ୍ରମିସ୍ ପୁରା କଲି। ଆଜିଠୁ ତମେ ମୋର।
ରାଜ ଠିକ୍ ସମୟରେ ସେଠି କେମିତି ପହଞ୍ଚିଗଲେ କେଜାଣି, ଯେଉଁ ସମୟରେ ରାଘବ ବାବୁ ମୋତେ ଚେକ୍ ଦେଉଥିଲେ। ରାଘବ ବାବୁ ମୋ ହାତରେ ଚେକ୍ ଧରେଇ ଦେଲା ବେଳେ ରାଜ ଆଉ ଦେଖିଦେଇନାହାନ୍ତି ତ? ମୁଁ ଲକ୍ଷ୍ୟ କରିଛି, ପୁରା ଫଙ୍କସନରେ ତାଙ୍କ ଆଖି କେବଳ ମୋରି ଉପରେ ହିଁ ଥିଲା। ଯଦି ରାଜ ଏସବୁ ଦେଖିଦେଇଥିବେ ଆଉ ବାପା ଜୟ ଅଙ୍କଲ ଯଦି କହିଦିଅନ୍ତି, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। କ'ଣ କରିବି, କ'ଣ କରିବି ମୁଁ ଏବେ? ଜଗା, ତୋରି ଆଶୀର୍ବାଦରୁ ରାଜ ସେସବୁ କିଛି ବି ଦେଖିନଥାନ୍ତୁ।
ଏକଥା କ'ଣ ସୁରେଶ ଅଙ୍କଲ ଆଉ ବାପାଙ୍କୁ ଜଣେଇବାଟା ଠିକ୍ ହେବ? ନ ଜଣେଇଲେ ବି ବହୁତ ବଡ଼ ଅପରାଧ କଲା ଭଳି ଲାଗିବ। ଏମିତି ଲାଗିବ ଯେମିତି ରାନୀଙ୍କ ଜୀବନରେ ସବୁକିଛି ଗଡ଼ବଡ଼ ମୋ ଜାଣତରେ ହିଁ ହେଇଗଲା। ଆଉ ଯଦି ଜଣେଇ ବି ଦେବି, ତାଙ୍କ ରିଆକ୍ସନ୍ ପାଇଁ ଯଦି ବାହାଘର ଭାଙ୍ଗି ବି ଯିବ, ତାହେଲେ ରାନୀ ମୋତେ ଭୁଲ ଭାବିବେନି ତ? ତ କ'ଣ କରିବି ତାହେଲେ? କହିବି ନା କହିବିନି? I am damn sure, ବାପା କି ସୁରେଶ ଅଙ୍କଲ କେହି ବି ଏ ବିଷୟରେ କିଛି ବି ଜାଣିନଥିବେ।
ଯଦି ରାଜ ବାପା କି ଜୟ ଅଙ୍କଲକୁ ଏସବୁ କଥା କହିଦିଅନ୍ତି, ତାହେଲେ ତ ଗଡ଼ବଡ଼ ହେଇଯିବ। ମୋଟାମୋଟି କହିବାକୁ ଗଲେ ମୋର ଏ ସବୁ ପରିଶ୍ରମ ପାଣିରେ ପଡ଼ିଯିବ। ଆଉ ଯେଉଁ କଥାକୁ ଡରିକି ମୁଁ ଏତେ ବଡ଼ ନିଷ୍ପତ୍ତି ନେଇଛି, ଶେଷରେ ସେଇଆ ହିଁ ହେବ। ନାଇଁ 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 ନାଇଁ, ଯେଉଁ ପାଦ ମୁଁ ଆଗକୁ ଥରେ ବଢ଼େଇ ସାରିଛି, ସେ ପାଦ ଆଉ ମୁଁ ପଛକୁ ଫେରେଇ ପାରିବିନି। ମୋତେ ରାଜକୁ ଏସବୁରୁ ଦୂରେଇ ରଖିବାକୁ ପଡ଼ିବ। ଯାଉଛି, ମୁଁ ତାଙ୍କୁ ଫୋନ୍ ଲଗାଏ।
ରାନୀ କଲ୍ କରୁଛନ୍ତି।
ଗୋଟେ ମିନିଟ୍, ଏମିତି ବି ତ ହେଇଥାଇପାରେ କି ହୁଏତ ରାଜ ଦେଖିପାରିନଥିବେ ଆଉ ମୁଁ ଅଯଥାଟାରେ ଡରୁଛି। ଯଦି ସତକୁ ସତ ସେଇଆ ହେଇଥାଏ, ତାହେଲେ ମୁଁ ଫୋନ୍ କରି ତାଙ୍କୁ ପଚାରିବା ଯୋଗୁଁ ରାଜ ସବୁ ଜାଣିଯିବେ। ନାଇଁ ନାଇଁ, ମୁଁ ତାଙ୍କୁ କଲ୍ କରିବା ଦରକାର ନାହିଁ।
ହ୍ୟାଲୋ।
ହଁ Raj, hi. Actually I am sorry Raj, ମୁଁ ପିହୁକୁ କଲ୍ କରିଥିଲି, ଭୁଲରେ ତମକୁ ଲାଗିଗଲା।
It's okay ରାନୀ, ଭୁଲରେ ହଉ କି ଠିକ୍ରେ ହଉ, ଫୋନ୍ ତ ଲାଗି ସାରିଲାଣି ନା, ତ ଟେନସନ୍ କାହିଁ ନେଉଛ?
ନାଇଁ, ଆକ୍ଚୁଆଲି ସରି, ବାଏ।
ଶୁଣ ରାନୀ, ଶୁଣ ଶୁଣ, କଲ୍ କାଟନି। ଆକ୍ଚୁଆଲି ମୁଁ ବି ତମ ସହିତ କଥା ହେବା ପାଇଁ ଚାହୁଁଥିଲି, ମୋର ବି ତମକୁ କିଛି କହିବାର ଅଛି।
ରାଜ ଆଉ ସେ ଚେକ୍ ବିଷୟରେ ପଚାରିବେନି ତ? କ'ଣ କହିବ?
ଆକ୍ଚୁଆଲି ରାନୀ, ରାଘବ ବାବୁଙ୍କ ସହିତ ତମ ବାହାଘର ବିଷୟରେ ମୁଁ କିଛି କଥା ହେବାକୁ ଚାହୁଁଥିଲି।
ଦେଖ ରାଜ, ତମେ ବହୁତ ଭଲ ଭାବରେ ଜାଣିଛ ଏସବୁ ବିଷୟରେ ମୁଁ ଜୟ ଅଙ୍କଲଙ୍କ ସହିତ କଥା ହେଇସାରିଛି। ମୁଁ ଏ ବାହାଘର ପାଇଁ ନିଜ ଇଚ୍ଛାରେ ରାଜି ହେଇଛି, ତେଣୁ ଆମେ ଏ ବିଷୟରେ କଥା ନ ହେବାଟା ଭଲ।
ଆକ୍ଚୁଆଲି ରାନୀ, ରାଘବ ବାବୁଙ୍କ ରୁମ୍ରେ ତମେ ତାଙ୍କଠୁ ଚେକ୍ ନେଲା ବେଳେ ମୁଁ ଦେଖିଦେଇଥିଲି। ସୋ ନାଉ ଟେଲ୍ ମି, ସେ ଚେକ୍ ସେ ତମକୁ କାହିଁକି ଦେଲେ? ଏସବୁ କ'ଣ ରାନୀ? ଦେଖ, ତମେ ମୋ ପାଖରେ କିଛି ବି ଲୁଚାଅନି, ଯାହା ବି ଅଛି ମୋ ସାଙ୍ଗରେ ସେୟାର କର ପ୍ଲିଜ୍।
ନାଇଁ ନାଇଁ, ମୁଁ ଏତେ ଦୁର୍ବଳ ହେଇଯିବା ଉଚିତ ନୁହେଁ। ଏକଥା ଯଦି କାହାରିକୁ ବି ଜଣାପଡ଼ିବ, ତାହେଲେ ସବୁ ଶେଷ ହେଇଯିବ। ରାଜ, ମୁଁ ମୋ ପ୍ରେଜେଣ୍ଟ ଫ୍ୟୁଚର କାହା ସହିତ ସେୟାର କରିବାକୁ ଚାହୁଁନି। ଏସବୁ ମୋ ପର୍ସନାଲ ମ୍ୟାଟର, ତମେ ଏସବୁରୁ ଦୂରେଇ ରୁହ।
ଠିକ୍ ଅଛି, ଅଲ୍ ରାଇଟ୍। ଯଦି ଏମିତି କଥା, ତାହେଲେ ଆଗକୁ ବାକି କିଛି କଥା ହେଇ ଲାଭ ନାହିଁ। Okay,
Good night.
Good night. ବାସ୍, ବହୁତ ହେଇଗଲା। ଆଜି ପରଠୁ ରାନୀଙ୍କ ମ୍ୟାଟରରେ ମୁଁ ଆଉ ଇଣ୍ଟରଫିୟର କରିବିନି। ସବୁ କିଛି ଜାଣିଛନ୍ତି ନା, ସେ ବହୁତ ମ୍ୟାଚିଓର ସେ। ଠିକ୍ ଅଛି, ଆଜି ପରଠୁ ସେ ସବୁ କିଛି ନିଜେ ହ୍ୟାଣ୍ଡେଲ୍ କରିବେ। ବାସ୍, that's it.
I'm sorry, Raj. I'm sorry.
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଘରେ ଆଗକୁ ବାହାଘର ଅଛି, ପ୍ରତିଦିନ ଘରକୁ ଗେଷ୍ଟମାନଙ୍କର ଯିବା ଆସିବା ଲାଗି ରହିବ। ସେଥିପାଇଁ କାହାର କିଛି ସେବା କରିବାରେ ଯେମିତି ପ୍ରୋବ୍ଲେମ୍ ନ ରୁହେ, ମନେ ରହିଲା?
ଆଜ୍ଞା ମା।
ଯା, ତୋ କାମ କର।
ଗୁଡ୍ ମର୍ଣ୍ଣିଂ ଦିଦି।
ଆରେ, ଗୁଡ୍ ମର୍ଣ୍ଣିଂ।
ୱାଓ, ବ୍ଲାକ୍ ସାଇଡ଼୍ରେ ତୁ କେତେ ସୁନ୍ଦର ଦେଖାଯାଉଛୁ ଦିଦି।
Thank you. ଯାହା କହ ରାଘବ, ତତେ ଖୁସି ହେବାର ଦେଖିକି ମତେ ବହୁତ ଖୁସି ଲାଗୁଛି।
ଦିଦି, ଆରତୀ ଜୟଶଙ୍କର ଯାହାର ବଡ଼ ଭଉଣୀ, ସ୍ୱୟଂ ଭାଗ୍ୟଦେବୀ ଆସି ତା ଭାଗ୍ୟ ନିଜେ ଲେଖିଦେଇ ଯାଆନ୍ତି, ସେ ବି ଗ୍ୟାରେଣ୍ଟି ସହିତ। ହଁ ଦିଦି, ସତ କହୁଛି। କାଲି ଯଦି ତୁ ମୋତେ ସପୋର୍ଟ କରିନଥାନ୍ତୁ, ତାହେଲେ ରାନୀ ଆଉ ମୋର ଯେଉଁ ବାହାଘର ପାଇଁ ଜାତକ ମିଳନଟା କେବେ ବି ହେଇପାରିନଥାନ୍ତା। ଦିଦି, ତୁ ମୋତେ ଏତେ ବଡ଼ ଖୁସି ଦେବା ପାଇଁ I really salute you.
ହେଲା ହେଲା, ସେତିକି ଥାଉ। ଆରେ, ଭଉଣୀ ଭାଇ ପାଇଁ କରିବନି ତ ଆଉ କିଏ କରିବ? ଛାଡ଼, ଶୁଣ, ଚା ପିଇବୁ?
ହଁ।
ଆସ ବସ୍। ରଘୁ, ରଘୁ!
ଆଜ୍ଞା ମା।
2 କପ୍ ଚା ନେଇକି ଆସ।
ଆଚ୍ଛା ଦିଦି, ତୋତେ ଗୋଟେ କଥା ପଚାରିବାର ଥିଲା। ଏ ସହରରେ ଶାଢ଼ୀ କିଣିବା ପାଇଁ ସବୁଠୁ ବଡ଼ ସୋରୁମ୍ କୋଉଟା?
ଆରେ, ଏମିତି ତ ବହୁତ ସୋରୁମ୍ ଅଛି, ତୋତେ କାହା ପାଇଁ ଶାଢ଼ୀ ଦରକାର?
ଓଭିୟସଲି ରାନୀଙ୍କ ପାଇଁ ଦିଦି। କାଲି ସନ୍ଧ୍ୟାରେ ଆଶୀର୍ବାଦ ବିଧିଟା ଅଛି ତ, ସେଇଥିପାଇଁ ମୁଁ ଆଜି ରାନୀଙ୍କୁ ସହରର ସବୁଠୁ ବଡ଼ ସୋରୁମ୍କୁ ସପିଂ କରେଇ ନେବା ପାଇଁ ଭାବିଛି। ସିଏ ବି ତ ଜାଣିବା ଦରକାର ନା ଦିଦି, କାହା ସହିତ ତାଙ୍କର ବାହାଘର ହେଉଛି।
ହୁଁ, ଇଏ ବହୁତ ଭଲ କଥା, କିନ୍ତୁ ଏ କଥା ଭୁଲି ଯାନି ରାଘବ, ଜଣେ ଭଲ ବିଜନେସମ୍ୟାନ ଠିକ୍ ଜାଗାରେ ତାର ଇନଭେଷ୍ଟମେଣ୍ଟ କରେ।
ତୁ ସେଥିପାଇଁ ଚିନ୍ତା କରନି ଦିଦି, ବାହାଘର ପରେ ତ ରାନୀକୁ ଏଇ ଘରକୁ ତ ଆସିବାର ଅଛି ନା, ତେଣୁ ଟେକ୍ନିକାଲି ଘର ଜିନିଷ ଘରେ ହିଁ ରହିବ।
ରାଘବ, ମୁଁ ତୋତେ ଏଇ କଥା କହିବା ପାଇଁ ଚାହୁଁଛି କି ଏବେ ତା ଆଖିରେ ବହୁତ ସୁନେଲି ସ୍ୱପ୍ନ ଥିବ, ତୁ ତାର ଲୋଭକୁ ଆଉ ବଢ଼େଇ ଦେନି। ହାଏ ସନ୍ଧ୍ୟା, କେମିତି ଅଛୁ? ଏ ହଠାତ୍ ମୋ କଥା କେମିତି ମନେ ପଡ଼ିଲା?
ମା ଶ୍ରଦ୍ଧା, ଟିକେ ପାଣି ଆଣିଲୁ ମା।
ଶ୍ରଦ୍ଧା, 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 ଟିକେ ଶୁଣ।
ନିଅ। ତୋ ପାଇଁ ଚା ତିଆରି କରିବି ସାଇ?
ନା ମା। ଶ୍ରଦ୍ଧା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଇଏ କ'ଣ ଶ୍ରଦ୍ଧା? ହୁଁ।
କ'ଣ ହେଲା? କାଇଁ, କିଛି ତ ନାହିଁ। ମୁଁ ତ ଖାଲି ଏ ନେକଲେସଟା ମୋ ବେକରେ ହଉଛି କି ନାହିଁ ସାଇଜ୍ କରିକି ଦେଖୁଥିଲି। କଥା କ'ଣ କି ମା, ସେତେବେଳେ ରାଘବ ବାବୁ ଆମକୁ ଅନେକ କିଛି ଦେବାକୁ ଚାହୁଁଥିଲେ, ଆପଣ ହିଁ ଆମମାନଙ୍କୁ ତରତର କରିକି ସେଇଠୁ ନେଇ ଆସିଲେ। ନହେଲେ କାଲି ଆମେ ସେଠୁ ଆହୁରି ଅନେକ ଗିଫ୍ଟ ନେଇକି ଆସିଥାନ୍ତେ।
କାହା ପାଖରୁ କିଛି ଆଣିବା ଦରକାର ନାହିଁ।
ମା, ଆପଣ ବୁଝୁନାହାନ୍ତି, ଘରର ଜ୍ୱାଇଁ ସେ ଯଦି ଖୁସିରେ ଆମକୁ କିଛି ଦବାକୁ ଚାହୁଁଛନ୍ତି, ଆମେ ଛାଡ଼ିବା କାହିଁକି?
ବାସ୍ ବାସ୍, ତୁ ସେ ଲୋକଟାକୁ ଯାହା ପାଉଛୁ କହ, ହେଲେ ଏ ଘରର ଜ୍ୱାଇଁ ବୋଲି କହିପାରିବୁନି।
ମୁଁ ଭିତରକୁ ଆସିପାରିବି ଶାଶୁମା?
ଆରେ ଆରେ, ରାଘବ ବାବୁ, ଭିତରକୁ ଆସନ୍ତୁ। ଆପଣଙ୍କ ଘର ଏଇଟା, ଆପଣ ପୁଣି ପରମିଶନ କାହାକୁ ମାଗୁଛନ୍ତି?
ୱାଓ, ଏ ନେକଲେସଟା ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛି ଭାଉଜ।
Thank you so much. ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଏଇଠି ବସନ୍ତୁ। ମୁଁ ଆପଣଙ୍କ ପାଇଁ ଗରମା ଗରମ ଚା ବନେଇକି ନେଇକି ଆସୁଛି।
ନାଇଁ ନାଇଁ ଭାଉଜ, ଥାଉ, ମୁଁ ଆଜି ଟିକେ ବ୍ୟସ୍ତ ଅଛି।
ଏବେ ପୁଣି କ'ଣ କାମ?
ଆକ୍ଚୁଆଲି କଥା କ'ଣ କି ଶାଶୁମା, ମୁଁ ରାନୀକୁ କହିଥିଲି କି ମୁଁ ଆଜି ତାଙ୍କୁ ନେବା ପାଇଁ ଆସିବି। ବୋଧହୁଏ ସେ ଆପଣଙ୍କୁ କହିବାକୁ ଭୁଲି ଯାଇଛନ୍ତି। କଥା କ'ଣ କି, ଦିଦି କହୁଥିଲା ଏପଟେ ଆମର ଆଶୀର୍ବାଦର ଯେଉଁ ବିଧିର ଯୋଡ଼ ପୁଅ ଘରୁ ଝିଅ ଘରକୁ ଆସିଥାଏ।
କାଳେ ରାନୀଙ୍କର ପସନ୍ଦ ଆସିବ ନ ଆସିବ, ସେଇଥିପାଇଁ ମୁଁ ରାନୀକୁ ସାଙ୍ଗରେ ନେଇ ସପିଂ ପାଇଁ ବାହାରିଛି। ଆକ୍ଚୁଆଲି କ'ଣ କି, ମୁଁ ଆଉ ରାନୀ ଡିସାଇଡ୍ କରୁଛୁ କି ଏ ବାହାଘର ଯେତେ ଜଲ୍ଦି ହେବ ସେତେ ଜଲ୍ଦି ସାରିଦେବୁ, ଏକଦମ ଜଲ୍ଦି।
ଯିବା?
ହଁ, ଆମେ ଯିବା ତ ନିଶ୍ଚୟ, କିନ୍ତୁ ବାପା ମାଙ୍କ ବିନା ପରମିଶନରେ ଯିବାଟା ଉଚିତ ନୁହଁ। ବାବା, ଆମେ ଯିବୁ?
ମତେ ଲାଗୁନି ରାନୀ ମୋ ପରମିସନ୍ ନେଇ ଯିବା ଦରକାର। ମୋ ହଁ ନାଇଁରେ କ'ଣ ଅଛି? ସେ ତ ସବୁ ଡିସିସନ୍ ନେଇସାରିଛି ନା, ତମର ଯାଇପାର।
ଆସୁଛି ଶାଶୁମା, ଆସୁଛି ବାବା।
ଉତାର ସେ ନେକଲେସକୁ, ଉତାର କହୁଛି। ଆଉ ଯଦି କେବେ ମୋ ସାମ୍ନାକୁ ସେ ନେକଲେସ୍ ପିନ୍ଧିକି ତୁ ଆସିବୁ ନା, ତାହେଲେ
ଶୁଣିପାରିଲନି ମା କ'ଣ କହିଲେ?
ନିଜେ ତ ଆଣିକି ଦେବେନି, ଆଉ କିଏ ଦେଲେ ବି ତାକୁ ବି ପିନ୍ଧେଇ ଦେବେନି।
ଷ୍ଟଲ୍ ଷ୍ଟଲ୍ ଷ୍ଟଲ୍, କାନଫୁଲ କାନଫୁଲ କାନଫୁଲ। ସାର୍ ସାର୍, ବଢ଼ିଆ ବଢ଼ିଆ ଷ୍ଟଲ୍ ଅଛି ସାର୍। କାନଫୁଲ ସାର୍ ବଢ଼ିଆ ବଢ଼ିଆ ଅଛି, ନିଅନ୍ତୁ ସାର୍। ବଢ଼ିଆ ବଢ଼ିଆ ଷ୍ଟଲ୍, ବଢ଼ିଆ ବଢ଼ିଆ କାନଫୁଲ ସାର୍, ନିଅନ୍ତୁ।
ହ୍ୟାଲୋ ସାର୍, ମୁଁ ରାଜ ଜୟଶଙ୍କର, ଆରତୀ ଜୟଶଙ୍କରଙ୍କ ପୁଅ। ଆକ୍ଚୁଆଲି ମା ଗୋଟେ ଅର୍ଡ଼ର ଦେଇଥିଲେ।
ହଁ, କ'ଣ ନେବେ ଆପଣ? ଚା, କଫି, କୋଲ୍ଡ ଡ୍ରିଙ୍କସ୍?
ନାଇଁ ନାଇଁ, ଏସବୁ ଦରକାର ନାହିଁ, ମୋର ଲେଟ୍ ହେଉଛି।
ଠିକ୍ ଅଛି। ବିଜୟ, ଏ ବିଜୟ।
ଆଜ୍ଞା ସାର୍।
ଆରେ ରାଜ ସାର୍ଙ୍କର ପାର୍ସଲଟା ଆଣେ।
ହଁ ସାର୍, ଆଣିଦେଉଛି।
ଯିବା।
हर एक माल, हर एक कलर, हर एक डिजाइन, हर एक design, all variety, all in time.
ଇଏ କ'ଣ କରୁଛ ରାନୀ? ତମେ ଭଲ ଭାବେ ଜାଣିଛ ଆମ ଷ୍ଟାଟସ୍ କ'ଣ। ତାପରେ ବି ଯଦି ତମେ ଏମିତି ରୋଡ ସାଇଡ୍ ଦୋକାନରୁ ଷ୍ଟଲ୍ କିଣିବ, ଆମ ଇଜ୍ଜତ ରହିବ ତ? ହଁ, ଫୁଟପାଥରୁ ଜିନିଷ କିଣିବା ମିଡିଲ୍ କ୍ଲାସ୍ ଲୋକମାନଙ୍କର ଅକାତ। ଆଣ୍ଡ ଫ୍ରାଙ୍କଲି ସ୍ପିକିଂ ରାନୀ, ତମେ ରାଘବର ୱାଇଫ୍ ହେବା ପରେ ଆଉ ମିଡିଲ୍ କ୍ଲାସ୍ ହେଇକି ନାହଁ। ଦେଖ, ଏ ପଛରେ ଗୋଟେ ବଡ଼ ଶୋରୁମ୍ ଅଛି, ସେଇଠିକି ଯିବା।
ମ୍ୟାଡ଼ାମ୍, ଭଲ କାନଫୁଲ ଅଛି, ନିଅନ୍ତୁ, ଆପଣଙ୍କୁ ଭଲ ମାନିବ।
ସାର୍, ଆପଣଙ୍କ ପାର୍ସଲ। ଆପଣଙ୍କ ମା ଆପଣଙ୍କ ପାଇଁ ଏଇଟା ଚଏସ୍ କରିଥିଲେ।
ମା ସୁଟ୍ ଚଏସ୍ କରିଥିଲେ? ନାଇଁ ନାଇଁ, ମା ତ ମୋତେ ଶାଢ଼ୀ ଆଣିବା ପାଇଁ ପଠାଇଥିଲେ, ଏଇଟା ନୁହଁ।
ନାଇଁ ସାର୍, ଆପଣଙ୍କ ମା ଶାଢ଼ୀ ନୁହେଁ, ଆପଣଙ୍କ ପାଇଁ ସୁଟ୍ ଚଏସ୍ କରିଥିଲେ। ଆପଣଙ୍କ ସାଇଜ୍ କୁହନ୍ତୁ, ଆପଣଙ୍କୁ ଫିଟିଂ ହେଉଛି କି ନାହିଁ ଦେଖିବାର ଅଛି।
ମୋ ପାଇଁ ସୁଟ୍ ଚଏସ୍ କରିଥିଲେ? Are you sure?
ହଁ ସାର୍।
ଠିକ୍ ଅଛି, ଗୋଟେ ମିନିଟ୍ ରୁହ, ମୁଁ ମାଙ୍କ ସହିତ କଥା ହେଇକି ଆସୁଛି।
ଆସନ୍ତୁ ସାର୍, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ହଁ ବିଜୟ, ମ୍ୟାଡ଼ାମକୁ ବେଷ୍ଟ କ୍ୱାଲିଟିର ଶାଢ଼ୀ ଦେଖା।
ଚାଲ।
ମୁଁ ଜାଣିଥିଲି ତୁ ମୋତେ କଲ୍ କରିବୁ।
ହଁ ମା, ମୁଁ ଏବେ ସେଇ ସୋରୁମ୍ ଭିତରେ ଅଛି। ଏଠି କିଛି କନଫ୍ୟୁଜନ୍ ଅଛି ବୋଧେ। ତମେ ମୋତେ ଶାଢ଼ୀ ଆଣିବା ପାଇଁ କହିଥିଲ, କିନ୍ତୁ ଏମାନେ ତ ମୋତେ ସୁଟ୍ ଦେଖାଉଛନ୍ତି, କହୁଛନ୍ତି କି ତମେ ମୋ ପାଇଁ ଅର୍ଡ଼ର କରିଥିଲ।
ହଁ ରାଜ, ମୁଁ ତୋ ପାଇଁ ସୁଟ୍ ଅର୍ଡର କରିଥିଲି।
କିନ୍ତୁ ମା, ତମେ ତ କହୁଥିଲ।
ରାଜ, ମୁଁ ଜାଣିଛି, ମୁଁ ତତେ ଯଦି କହିଥାନ୍ତି ଯା ତୁ ତୋ ନିଜ ପାଇଁ ଭଲ ଭଲ ସୁଟ୍ କିଣିକି ଆଣ, ତୁ କେବେ ବି ସେଠିକି ଯାଇନଥାନ୍ତୁ। କ୍ଲାସ୍ ଅଛି, କାମ ଅଛି, ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଏସବୁ କହିକି ମୋ କଥାକୁ ଏଡ଼େଇ ଦେଇଥାନ୍ତୁ। ସେଥିପାଇଁ ବାଧ୍ୟ ହେଇ ମୋତେ ଏମିତି ବାହାନା କରିବା ପାଇଁ ପଡ଼ିଲା। ଶୁଣ ରାଜ, ଏଇ ସପ୍ତାହର ଶେଷରେ ରାଘବ ଆଉ ରାନୀର ଆଶୀର୍ବାଦ ବିଧି ଅଛି, ଆଉ ମୁଁ ଚାହୁଁଛି ମୋ ରାଜ ସେଥିରେ ବେଷ୍ଟ ଦେଖାଯାଉ।
ଶୁଣ ମା, ମୋର ଗୋଟେ ରିକ୍ୱେଷ୍ଟ, ତମେ ସେଠି ତମ ବେଷ୍ଟ ଫ୍ରେଣ୍ଡମାନଙ୍କ ଝିଅ ସହିତ ମୋତେ ଦେଖା କରିବନି ପ୍ଲିଜ୍। ଆଣ୍ଡ ଖାସ୍ କରି ସେ ଅଞ୍ଜଳି, ତା ସହିତ ମୋତେ ଦେଖା ହେବାର ଟିକେ ବି ଇଣ୍ଟରେଷ୍ଟ ନାହିଁ, ସୋ ପ୍ଲିଜ୍।
ଶୁଣ ରାଜ, ମୋତେ ବହୁ ଦରକାର, ଭୂତୁଣୀ ନୁହେଁ। ହଁ, ତୁ ଏସବୁ ବେକାର କଥା ବନ୍ଦ କର ଆଉ ଯାଇକି ତୋର ସୁଟ୍ ଟ୍ରାଏ କର। ହଁ ଶୁଣ, ରିସିପ୍ଟଟା ସେଠି ଅଛି।
ଯଦି କିଛି ଅଲ୍ଟରନେଟ୍ ପସନ୍ଦ ଆସେ ତାହେଲେ ବଦଳି ଦେବି, ଏଇଆ ତ?
ସବୁବେଳେ ତୁ ମୋର ମନ କଥା କେମିତି ଜାଣିପାରୁଛୁ ରାଜ? ସେଥିପାଇଁ ତ ତୁ ମୋର ସବୁଠୁ ପ୍ରିୟ। ଠିକ୍ ଅଛି, ତୁ ଯାଇକି ଜଲ୍ଦି ଜଲ୍ଦି ଟ୍ରାଏ କର, ଆଉ ଲେଟ୍ କରନି। ହଁ।
ଦେଖନ୍ତୁ ମ୍ୟାମ୍, ଆମର ଏସବୁ ଏବେ ନୂଆ କଲେକ୍ସନ୍ ଆସିଛି, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଦେଖନ୍ତୁ, ଆପଣ ମୋତେ ଶାଢ଼ୀ ଦେଖାନ୍ତୁ, ବ୍ଲାଉଜ୍ ଦେଖାନ୍ତୁନି। ବ୍ଲାଉଜ୍ ମୁଁ ତିଆରି କରିନେବି।
କାହିଁକି ରାନୀ, ଏଠି ତ ବହୁତ ଭଲ ଭଲ ଡିଜାଇନ୍ ଅଛି।
ନାଇଁ, ମୋର ଏସବୁ ଦରକାର ନାହିଁ।
ନାଇଁ ରାନୀ, ପ୍ଲିଜ୍ ଯାଅ, ତମେ ଟ୍ରାଏ କର, ତମକୁ ବହୁତ ହି ଭଲ ମାନିବ। ଆରେ ତ ଆସ ଆସ, ଟ୍ରାଏ ତ କର, ଆସ ଆସ। ଧର ରାନୀ, ଏଇଟା ତମକୁ ବହୁତ ହି ସୁନ୍ଦର ଦେଖାଯିବ।
ନାଇଁ।
ଆଉ କିଛି ଆଣିବି, ଟ୍ରାଏ କରିବ?
ନାଇଁ ନାଇଁ, ଥାଉ, ମୁଁ ଟ୍ରାଏଲ୍ ରୁମ୍ରେ ଟ୍ରାଏ କରିନେବି।